ମା ଦଶଭୁଜାଙ୍କ ଆଗମନକୁ ନେଇ ସବୁଠି ଉତ୍ସବର ମାହୋଲ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଶେଖ ବଜାର ପୂଜା କମିଟି, ଯେଉଁଠାରେ କି ମାଙ୍କର ଚାନ୍ଦି ମେଢ଼ ସହ ସୁନା ମକୁଟ ଲାଗି କରାଯାଇଛି ଏହି ମଣ୍ଡପରେ। ବିଶେଷ କରି ଏହି ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଦେଖିପାରୁଥିବେ ମାଙ୍କର ସେଇ ଅପୂର୍ବ ମୁଖମଣ୍ଡଳ, ଦେଖିପାରୁଥିବେ କିଭଳି ଭାବରେ ଶୋଭା ପାଉଛି ଏହି ମଣ୍ଡପରେ। ଏବଂ ମାଙ୍କର ସୁନା ମୁକୁଟ ସହ ଯେଉଁ ଚାନ୍ଦି ଅଳଙ୍କାର ରହିଛି ମାଙ୍କଠାରେ, ଏହା ସହ ଅନ୍ୟାନ୍ୟ ଯଦି କହିବା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ମହିଷାସୁର ସମସ୍ତଙ୍କର ମକୁଟ ମଧ୍ୟ ସୁନା ମକୁଟ ରହିଛି। ତେବେ ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହ ଏଇ ପୂଜା ମଣ୍ଡପର ଯିଏ ପୂଜକ ରହିଛନ୍ତି, ଆମେ ପଚାରି ବୁଝିବା। ନନା, ଆଜି ମାଙ୍କର ମହାସପ୍ତମୀ ବିହିତ ପୂଜା ଅର୍ଚ୍ଚନା କରାଯାଇଥିଲା, କେତେବେଳେ ପୂଜା ଆରମ୍ଭ ହୋଇଥିଲା ଏବଂ ମାଙ୍କର ଚକ୍ଷୁଦାନ କେତେବେଳେ ଦିଆଯାଇଥିଲା? ମାଙ୍କୁ ପୂଜାର ବିଧି କ'ଣ ରହିଛି?
ବିଧି ମହାଷ୍ଟମୀ ବିହିତ ପୂଜାରେ ଆମକୁ ଷୋଡ଼ଶ ଉପଚାରରେ ପୂଜା କରାଯାଇ ମାଆଙ୍କୁ ନୈବେଦ୍ୟ ବଳି ଅଞ୍ଜଳି ସହିତ ପୁଷ୍ମାଣ୍ଡ ବଳି ଉତ୍ସର୍ଗ କରାଯାଏ। ଏଠି ଆମର ବଳି ପଡ଼େ ନାହିଁ, ଏଠି ପୁଷ୍ମାଣ୍ଡ ବଳିକୁ ଉତ୍ସର୍ଗ କରାଯାଏ ମାଆଙ୍କ ନାମରେ।
ଯେମିତି ଶୁଣୁଥିଲେ ପୂଜକଙ୍କ କହିବା କଥା, ପୁଷ୍ପାଣ୍ଡ ବଳି ଉତ୍ସର୍ଗ କରାଯାଏ ମାଆଙ୍କ ଠାରେ ଏବଂ ଯେହେତୁ ମାଆଙ୍କୁ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମାଆଙ୍କର ଦର୍ଶନ କରିବାକୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। କାରଣ ଇଏ ଦେଖୁଥିବେ ଆଗରେ ରହିଛି ଦେବୀ ପୀଠ, ମା କଟକ ଚଣ୍ଡୀଙ୍କ ଦେବୀ ମା କଟକ ଚଣ୍ଡୀ ବିରାଜମାନ କରିଛନ୍ତି। ଏବଂ ସେହି ରୋଡ଼ ଦେଇ ଆମେ ଯଦି କହିବା ଚଣ୍ଡୀ ରୋଡ଼ ଦେଇ ଚଣ୍ଡୀ ଛକ, ତାପରେ ଏଇ ଶେଖ ବଜାର, ଶେଖ ବଜାର ପରେ ଅଲିସା ବଜାର, ଏଇଭଳି ଭାବରେ ଚୌଧୁରୀ ବଜାର ଦେଇ ସମସ୍ତେ ମେଢ଼ ଗୁଡ଼ିକୁ ଦର୍ଶନ କରିଥାନ୍ତି। ଏବଂ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ଆସିଯାଇଛି, ତେଣୁ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ମଣ୍ଡପ ଆଗରେ ପରିଲକ୍ଷିତ ହେଉଛି। ତେଣୁ ଯେତିକି ଯେତିକି ସନ୍ଧ୍ୟା ଗଡ଼ି ଗଡ଼ି ଚାଲିଥିବ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସେଇ ଅନୁପାତରେ ବଢ଼ି ଚାଲିବ। ଶେଖ ବଜାର ପୂଜା କମିଟିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।